ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛ ଗୋ? ସବୁ ଭଲ୍ ତ? ଆଜ ସକାଳୁ ସକାଳୁ ମୁଁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ମୁହଁ ବି ଧୋଇନାହିଁ। ତ ଆପଣ ମାନେ ଦେଖିପାରୁଥିବେ, ଆମର ଗୁଣ୍ଡି ଯାଉଛି ଦୋକାନ। ଆଜ କିଛି ଗୋଟେ ଆଇଟମ୍ ହେବ ବୋଧେ, ତ ସେଇ ପାଇଁ ତାକେ ସଉଦା ଆଣତେ ପଠଉଛନ୍। ତ ସିଏ ଯାଉଛି ଦୋକାନ। ଆଉ ଚલો, ଆମର ଘରେ କି କି କରୁଛନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବ, ମୋ ନୂଆ ଭାଉଜ ବନଉଛନ୍ ଗୁଲଗୁଲା ଆର୍ ଗରମା ଗରମ ଗୁଲଗୁଲା ସାଙ୍ଗରେ ହେଇଛି ଘୁଗନି ତରକାରୀ। ତ ତୁମେମାନେ ବି ଜାଣିଥିବ ଯେ ଘୁଗନି ଆଉ ଗୁଲଗୁଲା ଖାଇତେ କେତେ ମଜା ଲାଗେ। ଆମେ ଆଗରେ ସାନ ଥିନୁ ବେଳେ ଯେତେବେଳେ ବି ହାଟ ଯାଉ ନା, ଗୁଲଗୁଲା ଆର୍ ଘୁଗନି ବହୁତ ଖାଉଁ ଆର୍ ଖାଇକରି ଘର ପଳେଇ ଆସୁଁ। ତ ଘୁଗନିକା ଦେଖିକରି ମୋକେ ତ ବହୁତ ଲୋଭ ଲାଗୁଛି, ଖାଲି ମୁହଁ ଆଡ଼େ ପାଣି ବାହାରି ଯାଉଛି। ତ ଏଠି ଦେଖବା, ମୋର୍ ମା ସାଇଡ଼୍ରେ ବସିକରି ମଟର ଛଡ଼ଉଛନ୍। ଆଜକି ଆଇଟମ୍ ହେବ ବୋଧେ, ସେଇ ଲାଗି। ତ ଏଇଠି ବସିକିରି ଆମର ଲଡୁ ବାବା ଖାଉଥିଲେ ଘୁଗନି ଆଉ ଗୁଲଗୁଲା। ତ ମୁଇଁ ତାକେ ଟିକେ ପଚାରିଦେଲି କେମିତି ଲାଗୁଛି। ସେ କହିଲା, ଅପା, ବହୁତ ହି ଟେଷ୍ଟି ଲାଗୁଛି ଗୁଲଗୁଲା ଆଉ ଘୁଗନି। ତ ତାର କଥା ଶୁଣିକିରି ମୁଇଁ ଆଉ ରହି ନାଇଁ ପାରିଲି କି ପାଇଁ ନା ମୁଇଁ ତାର ଆଗରୁ ଟିକେ ଦେଖିଦେଇଥିଲି, ଘୁଗନିକା ବହୁତ ଟେଷ୍ଟି ଦେଖାଯାଉଥିଲା। ତ ମୁଇଁ ପଳେଇଲି ଖାଇତେ ଆର୍ ଟିକେ ଟେଷ୍ଟ କରିଦେଲି କେମିତି ଲାଗୁଛି ଗୁଲଗୁଲା ଘୁଗନି। ସତରେ ନି ବହୁତ ଭଲ ଲାଗୁଥିଲା ଖାଇତେ। ତ ମୋର୍ ସାଙ୍ଗରେ ଖାଇତେ ସମସ୍ତେ ବସିଗଲେ ସାଇଡ଼୍ରେ, ଆଉ ସେମାନକେ ଟିକେ ପଚାରିଦେଲି ମୁଇଁ କେମିତି ଲାଗୁଛି। ଆଉ ଆମର୍ ସାନ ବାଣ୍ଟୁଥିଲା, ବାଣ୍ଟା ବାଣ୍ଟି କରୁଥିଲା ଗୁଲଗୁଲା ଘୁଗନି, ଯେମିତି କାହାରେ କମ୍ ବେଶୀ ନାଇଁ ହଉ, ସମାନ ସମାନ। ତ ମୁଇଁ ଟିକେ ମାମାକେ ପଚାରିଦେଲି କେମିତି ଲାଗୁଥିଲା ଗୁଲଗୁଲା। ସିଏ କହିଲା ବହୁତ ଟେଷ୍ଟ ଲାଗୁଛି। ଗୁଲଗୁଲା ଖାଇକରି ମୋର୍ ପେଟ୍ ନାଇଁ ହେଲା ପୁରା, ଆହୁରି ଭୁଜା ସାନିକିରି ଖାଇଲି। ଜୁମଡ଼ି ଭାବ ନାଇଁ। ଆର୍ ବ୍ଲଗ୍ଟା କେମିତି ଲାଗଲା ଗୋ, ନିହାତି ଜଣେଇବ। ରହିଲି ଗୋ, ବାଏ ବାଏ।